ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଛତିଆଠାରେ ଦୀର୍ଘତମ ପଥରେ ଘୋଷଯାତ୍ରା ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ମାଳିକା ବର୍ଣ୍ଣିତ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଛତିଆଠାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଘୋଷଯାତ୍ରା ପାଳନ କରାଯାଇଛି। ଏସିଆ ମହାଦେଶରେ ଦୀର୍ଘତମ ବଡ଼ଦାଣ୍ଡ ଭାବେ ପରିଚିତ 11 କିମି ଦୀର୍ଘ ପଥରେ ଘୋଷଯାତ୍ରା ପାଳନ କରାଯାଏ। ଛତିଆଠାରୁ 16 ନମ୍ବର ଜାତୀୟ ରାଜପଥର 8 କିମି ଓ କଡ଼େଇ ଛକଠାରୁ 3 କିମି, ମୋଟ 11 କିଲୋମିଟର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦର୍ପଣ ତହସିଲ ତଥା ସ୍ଥାନୀୟ ମାଜିଷ୍ଟ୍ରେଟ୍ ମାନସ ରଞ୍ଜନ ତ୍ରିପାଠୀ, ସହକାରୀ ତହସିଲଦାର ଗଗନ ବିହାରୀ ଦାସ, ଯାଜପୁର ରୋଡ ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁ, ବଡ଼ଚଣା ଥାନା ଅଧିକାରୀ ମଧୁସ୍ମିତା ବେହେରା, ବୈରୀ ଥାନା ଅଧିକାରିଣୀ ଅଂଶୁମାଳା ଦାସଙ୍କ ତତ୍ତ୍ୱାବଧାନରେ ଏହା ସମ୍ପାଦିତ ହୋଇଥିଲା। ଉକ୍ତ ଘୋଷଯାତ୍ରାରେ ସ୍ୱାସ୍ଥ୍ୟ, ବିଦ୍ୟୁତ, ଅଗ୍ନିଶମ, ପଞ୍ଚାୟତରାଜ ଓ ପାନୀୟ ଜଳଯୋଗାଣ ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ।
ଦୀର୍ଘ 28 ବର୍ଷ ଧରି ଏ ରଥଯାତ୍ରା କାର୍ଯ୍ୟ ଚାଲିଛି। ସ୍ଥାନୀୟ ଜନସାଧାରଣଙ୍କର, ଏ ସାମ୍ବାଦିକ, ବିଭିନ୍ନ ଅଧିକାରୀମାନଙ୍କର ସାହାଯ୍ୟ ସହଯୋଗ ସହାନୁଭୂତିରେ ରଥ ଦୀର୍ଘ ଦିନ ଧରି ଚାଲିଛି। ଏହା ଛତିଆଠାରୁ ଏନ୍ଏଚ୍ରେ 8 କିଲୋମିଟର ଏବଂ କଡ଼େଇ ଛକରୁ 3 କିଲୋମିଟର ଦେଇ ଜାନକୀ ମନ୍ଦିରରେ ପ୍ରବେଶ, ମାଉସୀ ମା ମନ୍ଦିରରେ ପ୍ରବେଶ କରିବ। ଏହା ଠାକୁରଙ୍କ ଇଚ୍ଛା, ସେ ଠାକୁରଙ୍କ ସଦିଚ୍ଛା। ଠାକୁର ବିନା ଏଇଟା କାର୍ଯ୍ୟକାରୀ ହେଇପାରିବ ନାହିଁ।
ପ୍ରଶାସନିକ ବ୍ୟବସ୍ଥା କେତେ କଣ?
କିଛି ନାହିଁ, କେବଳ ଆର୍ଥିକ ସାହାଯ୍ୟ କୌଣସି ନାହିଁ। ସେ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗରେ ଏଇଟା ଚାଲିଛି। ସରକାରୀ ଅଫିସର ଅଧିକାରୀମାନଙ୍କର ପ୍ରୋତ୍ସାହନ ସାହାଯ୍ୟ କ'ଣ, ବିଭିନ୍ନ ଡାକ୍ତରଖାନା, ଡାକ୍ତର ଆଉ RD department, PW department, ରାସ୍ତା ନିର୍ମାଣ କରିବା ଏବଂ ସେମାନଙ୍କୁ ସାହାଯ୍ୟ କରିବା, ଏଇସବୁ କାର୍ଯ୍ୟକ୍ରମ ସରକାର ଲାଇନ୍ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଆମ ସହିତ ମିଶିଛନ୍ତି। ସେମାନଙ୍କ ସମସ୍ତଙ୍କର ସହଯୋଗରେ ରଥଯାତ୍ରା ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ, ଏହା ବହୁ ବର୍ଷର ପରମ୍ପରା। ଆମର ଆଇଆଇସି ବୈରୀ, ବୈରୀର ସମସ୍ତ କର୍ମଚାରୀ ବୃନ୍ଦ, ଛତିଆ ଫାଣ୍ଡିର ସମସ୍ତ କର୍ମଚାରୀ ବୃନ୍ଦ, ଆମର ବଡ଼ଚଣା ଥାନାର ଆଇଆଇସି ଏବଂ ସମସ୍ତ କର୍ମଚାରୀ ବୃନ୍ଦ ଆଜି ନିୟୋଜିତ ଅଛନ୍ତି। ଏହାଛଡ଼ା ଆମର ଏସ୍ପି ସାର୍ ଦୁଇ ସେକ୍ସନ୍ ଫୋର୍ସ ଅତିରିକ୍ତ ଦେଇଛନ୍ତି। ସମସ୍ତେ ଏଇ ଆପଣମାନଙ୍କ ସହଯୋଗରେ, ଭକ୍ତଙ୍କ ସହଯୋଗରେ ସୁରୁଖୁରୁ ଭାବେ ସବୁ ଚାଲିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। Thank you.
Chhatia ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମରେ ଆମ ଛତିଆ ପ୍ରସିଦ୍ଧ ଅଛି। ଏଠି ବହୁ ବର୍ଷ ହେଲାଣି ରଥ ଟଣା ଅନୁଷ୍ଠିତ ହୋଇ ଆସୁଅଛି। ଏଠୁ ଆମେ ମାଉସୀ ମା ଘର ବଡ଼ ଘୁମୁରି ପର୍ଯ୍ୟନ୍ତ 11 କିଲୋମିଟର ପର୍ଯ୍ୟନ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ରଥକୁ ଟାଣି ଟାଣି ନିଅନ୍ତି। ପ୍ରଶାସନିକ ବ୍ୟବସ୍ଥା ବହୁତ ଭଲ ହେଇଛି। ପାନୀୟ ଜଳ ବ୍ୟବସ୍ଥା ରହିଛି, ଡକ୍ଟରମାନଙ୍କ ବ୍ୟବସ୍ଥା ରହିଛି ଏବଂ ଶୁଖିଲା ଖାଦ୍ୟ ବ୍ୟବସ୍ଥା ମଧ୍ୟ ରହିଛି।
ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ, ଜଗତରନାଥ ଜଗନ୍ନାଥ କାଳିଆ ସାଆନ୍ତ, ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରାଙ୍କର ଯେଉଁ ଘୋଷଯାତ୍ରା ଏ ଯେଉଁ ଛତିଆ ପୀଠରେ ହେଉଛି, ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ଯେଉଁ ପରିଚିତ, ଆଜକୁ 28 ବର୍ଷ ହେଲାଣି ଏଠି ଅନୁଷ୍ଠିତ ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରା। ବିଶେଷ କରି କଥା ହେଉଛି କ'ଣ କି, ଏଠି ଯେଉଁ ଛତିଆରୁ ରଥ ଯାଆନ୍ତି ଶ୍ରୀଗୁଣ୍ଡିଚାରେ, ମାଉସୀ ମା ମନ୍ଦିର ହେଉଛି ବଡ଼ ଘୁମୁରିରେ, ଯେଉଁଟାକି ଏଇଠୁ 11 କିଲୋମିଟର ପ୍ରଭୁଙ୍କର ରଥ ବାହୁଡ଼ି ଯାଏ, ବାହୁଡ଼ା ମାନେ ମାଉସୀ ମା ମନ୍ଦିରକୁ। ତେଣୁ ଏସବୁ କାର୍ଯ୍ୟକ୍ରମ ପାଇଁ ଆମେ ଆ ପୂର୍ବରୁ ଏକ ପ୍ରିପାରେଟରୀ ମିଟିଂ କରିଥିଲୁ, କମିଟିର କର୍ମକର୍ତ୍ତା, ଏ ଅଞ୍ଚଳ ବୁଦ୍ଧିଜୀବୀ, ଜନସାଧାରଣ ଏବଂ ପିଆର୍ଆଇ ମେମ୍ବରମାନଙ୍କ ସହିତ ଏବଂ ସରକାରୀ ସ୍ତରରେ ଯେଉଁମାନଙ୍କର ସଂଶ୍ଳିଷ୍ଟ ଅଛି, ଯେଉଁମାନଙ୍କର ମାନେ ଇନଭଲଭମେଣ୍ଟ ଅଛି ଏ ରଥଯାତ୍ରା ସହିତ, ସେ ଡିପାର୍ଟମେଣ୍ଟମାନଙ୍କୁ ନେଇ ଆମେ ଏକ ପ୍ରିପାରେଟରୀ ମିଟିଂ କରିଥିଲୁ। ମିଟିଂରେ ଯାହା ଯାହା ନିଷ୍ପତ୍ତି ହେଇଥିଲା, ସେଇ ମୁତାବକ ଆଜି ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥ, ପ୍ରଭୁ କାଳିଆ ସାଆନ୍ତଙ୍କର ଯେଉଁ ରଥଯାତ୍ରା, ଘୋଷଯାତ୍ରା ହେଉଛି, କିନ୍ତୁ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହେବ, ସେ ପାଇଁ ବଡ଼ଚଣା ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ଅଛି, ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି। ଆମର ଯେଉଁ 11 କିଲୋମିଟର ଧରି ଯେଉଁ ରୋଡ଼ରେ ରଥ ଯିବେ, ସେ ରୋଡ଼କୁ ରିପେୟାର କରାହେଇଛି, RD department କରିଛି ଏବଂ R&B department ତା'ର ସାର୍ଟିଫିକେଟ୍ ମଧ୍ୟ ଦେଇଛି। ଆମ ପାଖରେ ପୋଲିସ ପ୍ରଶାସନ, ଆଇଆଇସି ବଡ଼ଚଣା, ଆଇଆଇସି ବୈରୀ ମ୍ୟାଡ଼ାମ୍ ଉଭୟଙ୍କ ନେତୃତ୍ୱରେ ପୋଲିସ ପ୍ରଶାସନ ଆଜି ମଧ୍ୟ ସହଯୋଗ ଅଛି, ଉପସ୍ଥିତ ଅଛନ୍ତି ଭକ୍ତମାନଙ୍କୁ ଶାନ୍ତି ଶୃଙ୍ଖଳା କରିବା ପାଇଁ।
ଯାଜପୁରରୁ ଜୟକାନ୍ତ ରାଉତଙ୍କ ରିପୋର୍ଟ, ସନଷ୍ଟାର ଟିଭି।